ବନ୍ଧୁଗଣ, ଭଗବାନ ଶିବ କହିଛନ୍ତି ଘରେ କୁକୁର ପାଳିବା ଦ୍ୱାରା ସ୍ୱର୍ଗ ମିଳିଥାଏ ନା ନର୍କ ମିଳିଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ଶିବ ଓ ମାତା ପାର୍ବତୀ କୈଳାସ ପର୍ବତରେ ଏକାସାଥେ ବସି ବିଶ୍ରାମ କରୁଥିଲେ। ସେହି ସମୟରେ ମାତା ପାର୍ବତୀ କହିଲେ, ହେ ସ୍ୱାମୀ, ମୋରି ମନରେ ଏକ ପ୍ରଶ୍ନ ଉଠି ରହୁଛି, ଯାହା ମୋରି ମନକୁ ବହୁତ ବିଚଳିତ କରୁଅଛି। କୃପା କରି ଆପଣ ଏହାର ଉତ୍ତର କହି ମୋରି ମନକୁ ସନ୍ତୁଷ୍ଟ କରନ୍ତୁ। ପୁଣି ଭଗବାନ ଶିବ କହିଲେ, ଠିକ ଅଛି, ଆପଣଙ୍କ ପ୍ରଶ୍ନ କ'ଣ ଅଟେ ଆପଣ ମୋତେ କୁହନ୍ତୁ ଏବଂ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଅବଶ୍ୟ ଦେବି। ମାତା ପାର୍ବତୀ କହିଲେ, ହେ ସ୍ୱାମୀ, ମୋର ପ୍ରଶ୍ନ କି ଯେଉଁ ମନୁଷ୍ୟ ନିଜ ଘରେ କୁକୁର ପାଳିଥାନ୍ତି ତାଙ୍କୁ ସ୍ୱର୍ଗ ମିଳିଥାଏ ନା ନର୍କ ମିଳିଥାଏ? ତାଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ ନା ଦରିଦ୍ରତା ଆସିଥାଏ? ମାତା ପାର୍ବତୀଙ୍କ ପ୍ରଶ୍ନ ଶୁଣିକରି ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ମୁଁ ଆପଣଙ୍କୁ ଆପଣଙ୍କ ଏହି ସବୁ ପ୍ରଶ୍ନର ଉତ୍ତର ଏକ ଛୋଟ କଥାର ମାଧ୍ୟମରେ ଦେବି ଏବଂ ଆପଣ ଏହି କଥାକୁ ପୁରା ମନ ଓ ଧ୍ୟାନରେ ଶୁଣିବାକୁ ହେବ। ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଆପଣ ଏହି କଥା ଶୁଣାନ୍ତୁ, ମୁଁ ପୁରା ମନ ଓ ଧ୍ୟାନରେ ଶୁଣିବି। ପୁଣି ଆଗକୁ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଆପଣଙ୍କ ଏହି ପ୍ରଶ୍ନ ମନୁଷ୍ୟଙ୍କ ପାଇଁ ବହୁତ ହିଁ ମହତ୍ୱପୂର୍ଣ୍ଣ ଅଟେ। ଯେଉଁ ବି ମନୁଷ୍ୟ ଏହି କଥାକୁ ଧ୍ୟାନପୂର୍ବକ ଶୁଣିଥାଏ, ସେ ବୁଝିଯାଏ କି କୁକୁର ପାଳିବା ଦ୍ୱାରା ମନୁଷ୍ୟକୁ କେଉଁ ଲାଭ ହୋଇଥାଏ ଓ କେଉଁ ପ୍ରକାରର କ୍ଷତି ହୋଇଥାଏ, ଏହା ସହ ତାକୁ ସ୍ୱର୍ଗ ମିଳିଥାଏ ନା ନର୍କ ମିଳିଥାଏ। ବନ୍ଧୁଗଣ, ପୁଣି ଭଗବାନ ଶିବ କଥାକୁ ଶୁଣାଇବାକୁ ଲାଗିଲେ ଓ କହିଲେ, ହେ ଦେବୀ ପାର୍ବତୀ, ପ୍ରାଚୀନ କାଳର କଥା ଅଟେ। ଏକ ଗ୍ରାମରେ ଗୋଟିଏ ବୁଢ଼ୀ ରହୁଥିଲା। ସେ ବହୁତ ଦାନ ପୁଣ୍ୟ ଓ ପୂଜାପାଠ କରୁଥିଲା। ସେଠାରେ ଏହି ବୁଢ଼ୀକୁ କୁକୁରମାନଙ୍କ ପ୍ରତି ବହୁତ ପ୍ରେମ ରହିଥିଲା। ଏହି କାରଣରୁ ସେ ନିଜ ଘରେ ଏକ କୁକୁରକୁ ପାଳିଥିଲା। ସେହି କୁକୁର ଲାଲ ରଙ୍ଗର ଥିଲା। ଏହି ବୁଢ଼ୀ ସେହି କୁକୁରକୁ ପ୍ରତ୍ୟେକ ଦିନ ସ୍ନାନ କରାଉଥିଲା ଓ ଖାଦ୍ୟ ଖୁଆଉଥିଲା, ଏହା ସହ ଶଯ୍ୟାରେ ଶୁଆଉଥିଲା। ଏହି ବୁଢ଼ୀର ଘରେ ସେହି କୁକୁର ପ୍ରତ୍ୟେକ ସ୍ଥାନକୁ ବୁଲିବା ପାଇଁ ସ୍ୱତନ୍ତ୍ର ଥିଲା। ପୁଣି ଗୋଟେ ଦିନ ହଠାତ୍ ଏହି ବୁଢ଼ୀର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ତାରି ମୃତ୍ୟୁ ହୋଇଗଲା। ଏହାପରେ ଯମରାଜ ନିଜର ଦୁଇ ଯମଦୂତଙ୍କୁ ପଠାଇଲେ ଓ କହିଲେ କି ତୁମେ ଯାଅ ଏବଂ ସେହି ବୁଢ଼ୀକୁ ନେଇକରି ଆସ। ପୁଣି ଯେପରି ହିଁ ଦୁଇ ଯମଦୂତ ଯମରାଜଙ୍କ ଆଦେଶ ପାଇଲେ, ସେଠାରୁ ସିଧା ପୃଥିବୀ ଲୋକରେ ପହଞ୍ଚିଗଲେ। ଯମଦୂତ ସେହି ବୁଢ଼ୀକୁ ନେବା ପାଇଁ ଯେପରି ହିଁ ତାର ଘରେ ପ୍ରବେଶ କରିଲେ, ସେପରି ହିଁ ସେହି ବୁଢ଼ୀର ଆତ୍ମା ଶରୀରରୁ ବାହାରି ସେଠାରେ ଛିଡ଼ା ହୋଇଗଲା। ପୁଣି ଦୁଇ ଯମଦୂତ ଏହି ବୁଢ଼ୀକୁ ଧରି ଆକାଶ ଲୋକ ହୋଇ ସିଧା ଯମପୁରୀ ଆଡ଼କୁ ଯିବାକୁ ଲାଗିଲେ। କିଛି ଦୂର ଗଲା ପରେ ରାସ୍ତାରେ ଏକ ବହୁତ ହିଁ ଗଭୀର ନଦୀ ଦେଖିବାକୁ ମିଳିଲା। ସେଠାରେ ପହଞ୍ଚି ଯମଦୂତ ଏହି ବୁଢ଼ୀକୁ କହିବାକୁ ଲାଗିଲେ, କଣ କେବେ ତୁମେ ନିଜ ଜୀବନରେ ଗାଈର ଦାନ କରିଛ? କାରଣ ଆମକୁ ଏଠାରୁ ଆଗକୁ ଯିବା ପାଇଁ ଏହି ନଦୀକୁ ପାର କରିବାକୁ ପଡ଼ିବ ଏବଂ ଏହି ନଦୀକୁ ପାର ସେ ହିଁ କରିପାରିବ ଯେ ନିଜର ଜୀବନରେ ଗାଈର ଦାନ କରିଛି। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ଯମଦୂତଙ୍କ କଥାକୁ ଶୁଣିକରି ଏହି ବୁଢ଼ୀ ସଚ୍ଚା ମନରେ ଗାଈର ଦାନ କରିବାରେ ଲାଗିଲା, କାରଣ ସେ ଗାଈର ଦାନ କରିଥିଲା। ଏବଂ ହଠାତ୍ ସେଠାରେ ଏକ ଗାଈ ପ୍ରକଟ ହୋଇଗଲା, ଯାହାର ଲାଞ୍ଜକୁ ଧରିକରି ଏହି ବୁଢ଼ୀ ସେଇ ନଦୀକୁ ପାର କରିନେଲା। ପୁଣି ଏହି ବୁଢ଼ୀ ଯମଦୂତଙ୍କ ସହ ଆଗକୁ ବଢ଼ିଲା। ପୁଣି କିଛି ସମୟ ଚାଲିବା ପରେ ଗୋଟେ କାଉ ଏହି ବୁଢ଼ୀର ମୁଣ୍ଡକୁ ନିଜର ଥଣ୍ଟରେ ପ୍ରହାର କରିବାକୁ ଲାଗିଲା। ଏହା ଦେଖିକରି ଯମଦୂତ ବୁଢ଼ୀକୁ ପଚାରିଲେ, ହେ ବୁଢ଼ୀ, କଣ ତୁମେ କେବେ ନିଜ ଜୀବନରେ କୌଣସି ସାଧୁସନ୍ଥଙ୍କ ସେବା କରିଛ? ପୁଣି ବୁଢ଼ୀ କହିଲା, ଆମେ ଜୀବନ ଭରି ସାଧୁସନ୍ଥଙ୍କ ସମ୍ମାନ କରିଛୁ ଓ ତାଙ୍କର ଆଦର ସତ୍କାର କରିଛୁ। ଯମଦୂତଙ୍କ କଥା ଶୁଣିକରି ବୁଢ଼ୀ ସଚ୍ଚା ମନରେ ସାଧୁସନ୍ଥଙ୍କୁ ଧ୍ୟାନ କଲା। ଏହାପରେ କାଉ ଏହି ବୁଢ଼ୀକୁ ଥଣ୍ଟରେ ମାରିବା ବନ୍ଦ କରିଦେଲା ଓ ସେଠାରୁ ଚାଲିଗଲା। ପୁଣି କିଛି ସମୟ ଚାଲିବା ପରେ ରାସ୍ତାରେ ବହୁତ ସାରା କଳା କୁକୁର ଆସିଗଲେ, ଯାହା ଏହି ବୁଢ଼ୀର ରାସ୍ତା ବନ୍ଦ କରିଦେଲେ। ତେବେ ଯମଦୂତ କହିବାକୁ ଲାଗିଲେ, ହେ ବୁଢ଼ୀ, ଯଦି ତୁମେ ନିଜ ଜୀବନରେ କୁକୁରଙ୍କୁ ଭୋଜନ ଖୁଆଇଛ, ତେବେ ଏହି କୁକୁରମାନେ ତୁମକୁ ଆଗକୁ ଯିବା ପାଇଁ ରାସ୍ତା ରୋକିବେ ନାହିଁ। ଯମଦୂତଙ୍କ କଥାକୁ ଶୁଣିକରି ବୁଢ଼ୀ ନିଜର ସଚ୍ଚା ମନରେ କୁକୁରଙ୍କ ଆବାହନ କରିବାରେ ଲାଗିଲା। ସେହି ସମୟରେ ସବୁ କୁକୁର ନିଜର ରାସ୍ତା ପରିବର୍ତ୍ତନ କରି ଆଗକୁ ଚାଲିଗଲେ ଏବଂ ପୁଣି ବୁଢ଼ୀ ଓ ଯମଦୂତ ଆଗକୁ ଯିବାକୁ ଲାଗିଲେ। କିଛି ଦୂର ଚାଲିବା ପରେ ବୁଢ଼ୀର ପାଦରେ କଣ୍ଟା ଫୋଡ଼ି ହେବାକୁ ଲାଗିଲା। ତେବେ ଯମଦୂତ ବୁଢ଼ୀକୁ କହିଲେ, ହେ ବୁଢ଼ୀ, କଣ ତୁମେ କେବେ ନିଜ ଜୀବନରେ କାହାକୁ ଜୋତା ଚପଲ ଦାନ କରିଛ? ବନ୍ଧୁଗଣ, ଏହି ବୁଢ଼ୀ ନିଜ ଜୀବନରେ କେତେଥର ଜୋତା ଚପଲ ଦାନ କରିଥିଲା। ଯମଦୂତଙ୍କ କଥା ଶୁଣିକରି ବୁଢ଼ୀ ଜୋତା ଚପଲର ଆବାହନ କଲା। ଦେଖୁ ଦେଖୁ ବୁଢ଼ୀର ପାଦରେ ଜୋତା ଆସିଗଲା। ପୁଣି ବୁଢ଼ୀ ଓ ଯମଦୂତ ଆଗକୁ ବଢ଼ିବାକୁ ଲାଗିଲେ। ପୁଣି ଆଗକୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ। ପୁଣି ଯମଦୂତ ଏହି ବୁଢ଼ୀକୁ ଯମରାଜଙ୍କ ପାଖକୁ ନେଇଗଲେ। ପୁଣି ଯମରାଜ ନିଜର ଚିତ୍ରଗୁପ୍ତଙ୍କୁ କହିଲେ, ହେ ଚିତ୍ରଗୁପ୍ତ, ଟିକେ ଦେଖନ୍ତୁ ତ ଏହି ବୁଢ଼ୀ ନିଜ ଜୀବନ କାଳରେ କେଉଁ କର୍ମ କରିଛି।
ତେବେ ଚିତ୍ରଗୁପ୍ତ ନିଜର ମୋଟା ପୁସ୍ତକକୁ ଖୋଲି ଏହି ବୁଢ଼ୀର ଲେଖାଯୋଖା ଦେଖିଲେ କି ଏହି ବୁଢ଼ୀ ନିଜ ଜୀବନ କାଳରେ କେତେ ଭଲ କର୍ମ କରିଛି ଓ କେତେ ଖରାପ କର୍ମ କରିଛି। ଦେଖିବା ପରେ ଚିତ୍ରଗୁପ୍ତ କହିଲେ, ହେ ଧର୍ମରାଜ, ଏହି ବୁଢ଼ୀ ନିଜର ପୁରା ଜୀବନରେ ବହୁତ ହିଁ ଦାନ ପୁଣ୍ୟ କରିଛି, ଭଗବାନଙ୍କ ଭଜନ ମଧ୍ୟ କରିଛି, କିନ୍ତୁ ଏ ଏକ ସବୁଠାରୁ ବଡ଼ ଭୁଲ କରିଛି, ଯାହାରି କାରଣରୁ ତାକୁ ତାରି ପୁଣ୍ୟର ଫଳ ମିଳିପାରି ନାହିଁ ଏବଂ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଏହି ବୁଢ଼ୀ କହିଲା, ହେ ଧର୍ମରାଜ, ମୁଁ ଏପରି କେଉଁ କର୍ମ କରିଛି ଯାହାଦ୍ୱାରା ମୋରି ପୂଜାପାଠ ଓ ଦାନ ପୁଣ୍ୟରେ ଏପରି କମ୍ ରହିଗଲା, ଯାହାରି କାରଣରୁ ମୋତେ ସ୍ୱର୍ଗରେ ସ୍ଥାନ ମିଳିବ ନାହିଁ? ପୁଣି ଯମରାଜ କହିବାକୁ ଲାଗିଲେ, ଦେଖ ବୁଢ଼ୀ, ତୁମରି ଏକ ଭୁଲର କାରଣରୁ ତୁମର ସବୁ ପୂର୍ବଜଙ୍କ ଆତ୍ମା ଆଜି ବି ବୁଲୁଛନ୍ତି ଏବଂ ତୁମକୁ ମଧ୍ୟ ବୁଲିବାକୁ ହେବ, କାରଣ ତୁମେ ନିଜର ଘର ଭିତରେ କୁକୁରକୁ ପାଳିଥିଲ ଓ ସେ ତୁମର ପୁରା ଘର ଭିତରେ ବୁଲୁଥିଲା। ଏହାର ପ୍ରଭାବ କାରଣରୁ ତୁମର ସବୁ ଦାନ ପୁଣ୍ୟର ଫଳ ନଷ୍ଟ ହୋଇଗଲା। କାରଣ ଯେଉଁ ଘରେ କୁକୁର ପାଳାଯାଇଥାଏ, ସେଠାରେ ଦେବତା ଭୋଜନ ଗ୍ରହଣ କରନ୍ତି ନାହିଁ। ଯଦି କୁକୁର ଘରେ ରହିଛି ଓ କାହାର ମୃତ୍ୟୁ ହୋଇଯାଏ, ତେବେ ଦେବତାମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଥିବା ବସ୍ତୁମାନ ମଧ୍ୟ ଦେବତା ସ୍ୱୀକାର କରନ୍ତି ନାହିଁ। କୁକୁରର ଛୁଇଁ ଦେବା ପରେ ବ୍ରାହ୍ମଣଙ୍କ ଯଜ୍ଞ ମଧ୍ୟ ଖଣ୍ଡିତ ହୋଇଯାଇଥାଏ। ଅର୍ଥାତ୍ ଧର୍ମ ଅନୁସାରେ କୁକୁର ପାଳୁଥିବା ଲୋକଙ୍କ ଏଠାରେ ମଧ୍ୟ ବ୍ରାହ୍ମଣ ଆସନ୍ତି ନାହିଁ। ସେହି କୁକୁରର ଦୃଷ୍ଟି ଯେଉଁ ଭୋଜନ ଉପରେ ପଡ଼ିଯାଇଥାଏ, ତେବେ ଏହି ଭୋଜନ ମଧ୍ୟ ଖାଇବାର ଯୋଗ୍ୟ ମଧ୍ୟ ରହିନଥାଏ। ସେହି କୁକୁର ଯଦି କାହାକୁ ଶୁଙ୍ଘି ନିଏ, ତେବେ ଶୁଙ୍ଘିବା ମାତ୍ରେ ମନୁଷ୍ୟ ଅପବିତ୍ର ହୋଇଯାଇଥାଏ। ଏହି କର୍ମ କାରଣରୁ କୁକୁରକୁ କେବେ ବି ଘର ଭିତରେ ପାଳିବା ଉଚିତ ନୁହେଁ। ବନ୍ଧୁଗଣ, ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ଯଦି କୌଣସି ମନୁଷ୍ୟ କୁକୁରକୁ ପାଳିଥାଏ, ତେବେ ତାକୁ ଘର ଭିତରେ ପ୍ରବେଶ କରିବାକୁ ନ ଦେବା ଉଚିତ। କାରଣ ଯଦି କୁକୁର ଘର ଭିତରେ ପ୍ରବେଶ କରିଥାଏ, ତେବେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଓ ତାରି ଘରେ ସଦୈବ ଦରିଦ୍ରତା ବନି ରହିଥାଏ। ପୁଣି ଆଗକୁ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଏବେ ମୁଁ ତୁମକୁ ଏକ ଛୋଟ ସମ୍ବାଦ ଶୁଣାଇବି, ଯାହାଦ୍ୱାରା କୁକୁର ସହିତ ବ୍ୟବହାର କରିବା କାରଣରୁ ଯୁଧିଷ୍ଠିରଙ୍କୁ ମଧ୍ୟ ସ୍ୱର୍ଗର ବାହାରେ ହିଁ ରୋକି ଦିଆଗଲା। ଯେବେ ଯେବେ ଯୁଧିଷ୍ଠିର ଭଗବାନ ନାରାୟଣଙ୍କୁ ପଚାରିଲେ କି ମୋ ସହ ଏହି ପର୍ଯ୍ୟନ୍ତ ଆସିଥିବା କୁକୁରକୁ ମୁଁ ନିଜ ସାଥିରେ ସ୍ୱର୍ଗ କାହିଁକି ନେଇପାରିବି ନାହିଁ, ତେବେ ଭଗବାନ ନାରାୟଣ କହିଲେ, ହେ ଧର୍ମରାଜ, କୁକୁର ପାଳୁଥିବା ଲୋକଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ଏପରି ମନୁଷ୍ୟଙ୍କ ସ୍ୱର୍ଗରେ ପ୍ରବେଶ ବର୍ଜିତ ଅଟେ। କାରଣ କୁକୁର ପାଳିତ ଘରେ କରାଯାଇଥିବା ଯଜ୍ଞ ଓ ପୁଣ୍ୟ କର୍ମ ଫଳରେ କ୍ରୋଧବଶ ନାମ ରାକ୍ଷସ ହରଣ କରିନେଇଥାଏ। ଏହା ସହ ସେହି ଘରର ସଦସ୍ୟ ଦାନ, ପୁଣ୍ୟ, ଯଜ୍ଞ ଇତ୍ୟାଦି ଯେଉଁ ବି ପୁଣ୍ୟ ଫଳ ଏକାଠି କରିଥାନ୍ତି, ସେହି ସବୁ କୁକୁର ପାଳିବା ଦ୍ୱାରା କିମ୍ବା କୁକୁରର ଦୃଷ୍ଟି ପଡ଼ିବା ମାତ୍ରେ ସେସବୁ ଫଳ ନିଷ୍ଫଳ ହୋଇଯାଇଥାଏ। ଏହି କାରଣରୁ କୁକୁରକୁ ଘରେ ପାଳିବା ପୁରାପୁରି ଭାବରେ ବର୍ଜିତ ଅଟେ। ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କୁକୁରର ସଂରକ୍ଷଣ ହେବା ଉଚିତ, ତାକୁ ଭୋଜନ ମଧ୍ୟ ଖୁଆଇବା ଉଚିତ। ଘରର ପ୍ରତ୍ୟେକ ଦିନର ଏକ ରୁଟି ଉପରେ କୁକୁରର ଅଧିକାର ହୋଇଥାଏ। ସେହି କୁକୁରକୁ କେବେ ବି ପ୍ରତାରିତ ନ କରିବା ଉଚିତ ଏବଂ ଦ୍ୱାରଠାରୁ ହିଁ ଏମାନଙ୍କ ସେବା କରିବା ଉଚିତ। ଘର ଭିତରେ ନୁହେଁ, ବଳକି ଘର ବାହାରେ କୁକୁରର ସେବା କରିବା ଉଚିତ। ଘର ଭିତରେ କେବଳ ଅତିଥି ଓ ଗାଈକୁ ରଖିବା ଉଚିତ ଏବଂ ତାଙ୍କରି ସେବା କରିବା ଉଚିତ। ଘରର ବାହାରେ ସର୍ବଦା କୁକୁର, କାଉ ଆଦି ଜୀବଜନ୍ତୁକୁ ଭୋଜନ କରାଇବା ଉଚିତ, ଯାହା ଅତ୍ୟନ୍ତ ହିଁ ଫଳଦାୟକ ହୋଇଥାଏ। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ମୃତ୍ୟୁ ଲୋକରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ଏହି କଳିଯୁଗରେ ମନୁଷ୍ୟ ଏତେ ମୂର୍ଖ ହୋଇଗଲା କି ଗାଈ ଓ ବୃଦ୍ଧ ମାତା ପିତାଙ୍କୁ ଲୋକେ ଘରୁ ବାହାର କରିଦିଅନ୍ତି ଏବଂ କୁକୁରକୁ ଘର ଭିତରେ ପାଳିଥାନ୍ତି। ଏହା ସହ ତାକୁ ଥାଳିରେ ଭୋଜନ ଦେଇଥାନ୍ତି ଓ ଘର ଭିତରେ ଶଯ୍ୟା ଉପରେ ମଧ୍ୟ ଶୁଆଇ ଦେଇଥାନ୍ତି ତଥା ପୁରା ଘର ଭିତରେ ତାକୁ ମୁକ୍ତ କରିଦିଅନ୍ତି ଏବଂ ସେ ପୁରା ଘରେ ବୁଲି ବୁଲି ନକାରାତ୍ମକ ଉର୍ଜା ପ୍ରସାରିତ କରିଥାଏ, ଯାହାଦ୍ୱାରା ଘରେ ଦରିଦ୍ରତା ଆସିଯାଇଥାଏ ଏବଂ ଏପରି ଘର ଭିତରେ ଯେଉଁ ସଦସ୍ୟ ରହିଥାନ୍ତି, ସେହି ସବୁ ରୋଗରେ ପୀଡ଼ିତ ହୋଇଯାଇଥାନ୍ତି ତଥା ଯେଉଁ ଘରେ ଏପରି ହୋଇଥାଏ, ସେହି ଘରର ଗୋଟେ ଦିନ ନିଶ୍ଚିତ ହିଁ ପତନ ହୋଇଯାଇଥାଏ। ଏହି କାରଣରୁ ଯଦି ସ୍ୱର୍ଗକୁ ଯିବାର ଅଛି, ସୁଖକୁ ଭୋଗିବାର ଅଛି, ଘରେ ସୁଖ ସମୃଦ୍ଧି ଆଣିବାର ଅଛି ଓ ଜୀବନର ପତନ ହେବାରୁ ବଞ୍ଚେଇବାର ଅଛି, ତେବେ ଗାଈ ଓ ବୃଦ୍ଧ ମାତା ପିତାଙ୍କୁ ଘର ଭିତରେ ରଖନ୍ତୁ, କୁକୁରକୁ ବାହାରେ ରଖନ୍ତୁ। କାରଣ କୁକୁରକୁ ଘରର ଶଯ୍ୟା କିମ୍ବା ଗାଲିଚା ଆଦିରେ ଶୁଆଇବା ଦ୍ୱାରା ଘରର ପତନ ହୋଇଯାଇଥାଏ। କୁକୁରକୁ ପାଳିବା ଭୁଲ କଥା ନାହିଁ, କିନ୍ତୁ ଘର ଭିତରେ ପାଳିବା ଭୁଲ କଥା ଅଟେ। କୁକୁରକୁ ତାଙ୍କରି ସ୍ଥାନରେ ହିଁ ରଖିବା ଉଚିତ ଓ ଖାଦ୍ୟ ଖୁଆଇବା ଉଚିତ। କାରଣ କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ସହ ନକାରାତ୍ମକ ଉର୍ଜା ମଧ୍ୟ ନଷ୍ଟ ହୋଇଥାଏ। କୁକୁର ଭୂତ ପ୍ରେତ ଆତ୍ମାଙ୍କୁ ରୋକି ପାରିଥାଏ, ତାଙ୍କୁ ଦେଖିପାରିଥାଏ। ଯେଉଁ ଘରର ଲୋକେ କୁକୁରକୁ ଖାଦ୍ୟ ଖୁଆନ୍ତି, ଏପରି ଘରେ କେବେ ବି ଖରାପ ଆତ୍ମା ପ୍ରବେଶ କରିପାରିନଥାଏ। ସେହି କୁକୁରକୁ ରୁଟି ଖୁଆଇବା ଦ୍ୱାରା ଭଗବାନ ଶନିଦେବଙ୍କ ଆଶୀର୍ବାଦ ସହ କୁଣ୍ଡଳୀରେ ଉପସ୍ଥିତ ରାହୁ କେତୁର ଦୋଷ ସମାପ୍ତ ହୋଇଯାଇଥାଏ। କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା ଘରେ ଶୀଘ୍ର ହିଁ ଛୁଆର ଜନ୍ମ ହୋଇଥାଏ। ଆସ୍ତିକ ଦୁର୍ଘଟଣାର ଡର ମଧ୍ୟ ଶେଷ ହୋଇଯାଇଥାଏ, କାରଣ କୁକୁରକୁ ପୂର୍ବରୁ ହିଁ ଦୁର୍ଘଟଣାର ଆଭାସ ହୋଇଯାଇଥାଏ। ଏହି କାରଣରୁ କୁକୁରକୁ କେବେ ବି ପାଳିବାର ଉଚିତ ଘର ଭିତରେ ନୁହେଁ, ଘର ବାହାରେ କୌଣସି ଏକ ସ୍ଥାନରେ ପାଳିବା ଉଚିତ। କାରଣ କୁକୁରକୁ ଘରର ବାହାରୁ ପାଳିବା ଦ୍ୱାରା ଓ ଖାଦ୍ୟ ଖୁଆଇବା ଦ୍ୱାରା ସର୍ବଦା ଘରର ଉନ୍ନତି ହୋଇଥାଏ। ଏହି କଥା ଶୁଣିକରି ବୁଢ଼ୀ ଆଶ୍ଚର୍ଯ୍ୟଚକିତ ହୋଇଗଲା ଓ ଯମରାଜଙ୍କୁ କହିବାକୁ ଲାଗିଲା, ହେ ଯମରାଜ, ଆପଣ ମୋତେ କେବଳ 7 ଦିନର ସମୟ ଦିଅନ୍ତୁ ଏବଂ ମୋତେ ପୁଣି ଥରେ ଧରିତ୍ରୀ ଲୋକକୁ ପଠାଇ ଦିଅନ୍ତୁ। ଏହାପରେ ମୁଁ ଏହି 7 ଦିନ ଭିତରେ କୁକୁରକୁ ବାହାରର ନିୟମ ସ୍ଥାନରେ ରଖିବି ଏବଂ ପୁଣି ପୂଜାପାଠ କରିବି, ଦାନ ପୁଣ୍ୟ କରିବି, ଭଗବାନଙ୍କ ସ୍ମରଣ କରିବି। ବନ୍ଧୁଗଣ, ପୁଣି ଆଗକୁ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଏହି ବୁଢ଼ୀର କଥା ଶୁଣିକରି ଯମରାଜ ସେହି ବୁଢ଼ୀକୁ ପୁଣି ଥରେ ପୃଥିବୀ ଲୋକକୁ ପଠାଇଦେଲେ। ପୁଣି ଯେବେ ସେହି ବୁଢ଼ୀ ଧରିତ୍ରୀ ଲୋକକୁ ଆସିଗଲା ଏବଂ ଯେବେ ଗ୍ରାମର ଲୋକେ ଏହି ବୁଢ଼ୀକୁ ଦେଖିଲେ, ତେବେ ସେମାନେ ସବୁ ଭୟଭୀତ ହୋଇଗଲେ ଓ ତାକୁ ଡରିକରି ସେହି ସ୍ଥାନରୁ ସବୁ ଲୋକ ଚାରିଆଡ଼େ ଦୌଡ଼ିବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ, ଏ ତ ଭୂତୁଣୀ ବନିଗଲା, ଦୌଡ଼ ଏଠାରୁ। ପୁଣି ଯେବେ ଏହି ବୁଢ଼ୀ ନିଜର ପୁତ୍ର ଓ ବୋହୂର ପାଖକୁ ଗଲା, ତେବେ ସେମାନେ ମଧ୍ୟ ଡରିଗଲେ, ନିଜର କବାଟ ଓ ପଞ୍ଜୁରୀକୁ ବନ୍ଦ କରିଦେଲେ। ଏହାପରେ ଏହି ବୁଢ଼ୀ ନିଜର ପୁତ୍ର ଓ ବୋହୂକୁ କହିଲା କି ମୋତେ ଯମରାଜ 7 ଦିନର ସମୟ ଦେଇଛନ୍ତି, କାରଣ ମୋରି ପୂଜାପାଠରେ କୌଣସି କମ୍ ରହିଯାଇଛି, ଯାହାକୁ ମୁଁ ପୁରା କରିବା ପାଇଁ ଆସିଛି। ତୁମେ ମୋତେ ଡରିବାର କୌଣସି ଆବଶ୍ୟକ ନାହିଁ। ଏବେ ଯାଏ ମୁଁ ନିଜର ଘର ଭିତରେ କୁକୁର ପାଳିଥିଲି। ଏହି କଥା ମୋତେ ଜଣା ନଥିଲା କି ଘର ଭିତରେ କୁକୁର ପାଳିବା ଉଚିତ ନୁହେଁ ଏବଂ ଘର ଭିତରେ କୁକୁର ପାଳିବା ଦ୍ୱାରା କେବେ ବି ସ୍ୱର୍ଗରେ ସ୍ଥାନ ମିଳିନଥାଏ ଓ ଯେଉଁ ବି ପୂଜାପାଠ ଦାନ ପୁଣ୍ୟ ଫଳ ହୋଇଥାଏ ତାହା ସବୁ ନିଷ୍ଫଳ ହୋଇଯାଇଥାଏ। ଏହି କାରଣରୁ ମୁଁ ଘର ଭିତରୁ ଏହି କୁକୁରକୁ ବାହାର କରିବା ପାଇଁ ଆସିଛି। ଏବେ ମୁଁ ଏହି କୁକୁରକୁ ଘର ବାହାରେ ଏକ ନୀତ ସ୍ଥାନରେ ରଖିବି ଏବଂ ଏହାକୁ ଖାଦ୍ୟ ଖୁଆଇବି, ଦାନ ପୁଣ୍ୟ କରିବି, ଭଗବାନଙ୍କ ପୂଜାପାଠ କରିବି, ହବନ ଯଜ୍ଞ କରିବି। ତେବେ ମୋତେ ମୋରି ଦ୍ୱାରା କରାଯାଇଥିବା ଦାନ ପୁଣ୍ୟର ଫଳ ପ୍ରାପ୍ତ ହେବ, ମୋତେ ସ୍ୱର୍ଗରେ ସ୍ଥାନ ମିଳିବ। ପୁଣି ଏହି ବୁଢ଼ୀର କଥା ଶୁଣିକରି ତାର ପୁତ୍ର ଓ ବୋହୂ କଥାକୁ ମାନିନେଲେ ଓ ଏହି ଘରେ ରହିବାର ଅନୁମତି ଦେଲେ। ଏହା ସହ ପୂଜା ପାଠ କରିବା ପାଇଁ ସବୁ ସାମଗ୍ରୀ ମଧ୍ୟ ଆଣିକରି ଦେଲେ। ଘରକୁ ଆସିବା ପରେ ସେହି ବୁଢ଼ୀ ଏହି କୁକୁରକୁ ଘରୁ ବାହାର କରିଦେଲା ଏବଂ ଏକ ନୀତ ସ୍ଥାନରେ ରଖିକରି ତାକୁ ଭୋଜନ ଖୁଆଇଲା। ଧୀରେ ଧୀରେ ବୁଢ଼ୀ ଭଗବାନଙ୍କ ନାମ ସ୍ମରଣ କରିଲା, ଭଗବାନଙ୍କ ଭଜନ କୀର୍ତ୍ତନ କରିଲା, ଭଗବାନଙ୍କୁ ଭୋଗ ଲଗାଇଲା, ଦାନ ପୁଣ୍ୟ କରିଲା, ଯାଗଯଜ୍ଞ କରିଲା ଓ ଗାଈକୁ ଭୋଜନ କରାଇଲା। ପୁଣି 7 ଦିନ ପରେ ଯମରାଜ ଏହି ବୁଢ଼ୀ ଉପରେ ପ୍ରସନ୍ନ ହୋଇ ତାକୁ ସ୍ୱର୍ଗ ଆଣିବା ପାଇଁ ନିଜର ଦିବ୍ୟ ବିମାନ ଧରିତ୍ରୀ ଲୋକକୁ ପଠାଇଲେ। ଏହି ଦିବ୍ୟ ବିମାନକୁ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ପୁଣି ଯେବେ ଗ୍ରାମର ଲୋକେ ସ୍ୱର୍ଗରୁ ଆସିଥିବା ଏହି ଦିବ୍ୟ ବିମାନକୁ ଦେଖିଲେ, ତେବେ ସେମାନେ ମନେ ମନେ ଭାବିବାକୁ ଲାଗିଲେ କି ଏହି ବୁଢ଼ୀ ଏବେ ସ୍ୱର୍ଗ ଯାଉଅଛି, ତେବେ ଆମେ ସବୁ ମଧ୍ୟ ଏହି ଦିବ୍ୟ ବିମାନରେ ବସିଯିବା, ଯାହାଦ୍ୱାରା ଆମକୁ ମଧ୍ୟ ସ୍ୱର୍ଗରେ ସ୍ଥାନ ମିଳିଯିବ। ପୁଣି ଆଗକୁ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ତେବେ ସେହି ଗ୍ରାମର ଲୋକେ ସ୍ୱର୍ଗରୁ ଆସିଥିବା ଏହି ଦିବ୍ୟ ବିମାନରେ ବସିବାର ପ୍ରୟାସ କଲେ, ତେବେ ଏହି ବୁଢ଼ୀ ସବୁ ଲୋକଙ୍କୁ କହିଲା କି ତୁମେ ସବୁ ଯମରାଜଙ୍କ କଥା ଶୁଣିନାହଁ, ଯାହାରି କାରଣରୁ ତୁମେ ମୋରି ସହିତ ଯାଇପାରିବ ନାହିଁ। ତୁମେ ଦାନ ପୁଣ୍ୟ କରିନାହଁ, ନିଜର ବୃଦ୍ଧ ମାତା ପିତାଙ୍କ ସେବା କରିନାହଁ, ଭୋକିଲାଙ୍କୁ ଭୋଜନ କରାଇନାହଁ, ଯଜ୍ଞ ହବନ ଆଦି ପୁଣ୍ୟ କାର୍ଯ୍ୟ କରିନାହଁ। ଏହି କାରଣରୁ ତୁମେ ସବୁ ଲୋକ ମୋରି ସହିତ ସ୍ୱର୍ଗଲୋକ ଯାଇପାରିବ ନାହିଁ। ମୋରି ସହିତ କେବଳ ମୋର ପଡ଼ୋଶୀ ଯାଇପାରିବେ, କାରଣ ସେ 7 ଦିନ ଯାଏଁ ମୋ ସହ ବସିକରି ଭଗବାନଙ୍କ କଥା ଶୁଣିଛନ୍ତି, ପୂଜାପାଠ କରିଛନ୍ତି, ଦାନ ପୁଣ୍ୟ କରିଛନ୍ତି ଏବଂ ସଚ୍ଚା ମନରେ ଈଶ୍ୱରଙ୍କ ଧ୍ୟାନ ମଧ୍ୟ କରିଛନ୍ତି। ଏହି ବୁଢ଼ୀର କଥା ଶୁଣିକରି ଗ୍ରାମର ଲୋକେ କହିବାକୁ ଲାଗିଲେ କି ଆମରି ଆପଣଙ୍କୁ ନିବେଦନ କି ଆମକୁ ମଧ୍ୟ ଈଶ୍ୱରଙ୍କ ମହିମା ଶୁଣାନ୍ତୁ, ଯାହାଦ୍ୱାରା ଆମରି ମଧ୍ୟ କଲ୍ୟାଣ ହୋଇଯିବ। ପୁଣି ଗ୍ରାମ ଲୋକଙ୍କ କଥା ଶୁଣିକରି ଏହି ବୁଢ଼ୀ ସମସ୍ତଙ୍କୁ ଭଗବାନଙ୍କ ମହିମା ଶୁଣାଇବାକୁ ଲାଗିଲା। ଏହାପରେ ଗ୍ରାମର ଯେଉଁ ବି ଲୋକ ଭଗବାନଙ୍କ ମହିମା ଶୁଣିଲେ, ସେ ସବୁ ଲୋକ ଏହି ଦିବ୍ୟ ବିମାନରେ ବସିକରି ସ୍ୱର୍ଗଲୋକରେ ପହଞ୍ଚିଗଲେ। ସ୍ୱର୍ଗଲୋକରେ ସବୁ ଲୋକଙ୍କୁ ଦେଖିକରି ଯମରାଜ କହିଲେ, ମୁଁ ତ କେବଳ ଏହି ବୁଢ଼ୀ ପାଇଁ ଏହି ଦିବ୍ୟ ବିମାନ ପଠାଇଥିଲି, କିନ୍ତୁ ତୁମେ ସବୁ ଲୋକ କିପରି ଆସିଗଲ? ତେବେ ସେ ବୁଢ଼ୀ ଯମରାଜଙ୍କୁ କହିଲା, ହେ ଧର୍ମରାଜ, ମୁଁ ନିଜର ପୁରା ଜୀବନରେ ଯେତେ ବି ପୁଣ୍ୟ କମାଇଛି ତାହାର ଅଧା ପୁଣ୍ୟ ଏହି ସଭିଙ୍କୁ ଦେଇଦେଲି, କିନ୍ତୁ ତାଙ୍କମାନଙ୍କୁ ସ୍ୱର୍ଗରେ ହିଁ ରହିବାକୁ ଦିଅ। ପୁଣି ବୁଢ଼ୀର କଥା ଶୁଣିକରି ଯମରାଜ ସବୁ ଲୋକଙ୍କୁ ସ୍ୱର୍ଗରେ ରହିବାର ସ୍ଥାନ ଦେଲେ। ପୁଣି ଆଗକୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ଏହି କାରଣରୁ କୁକୁରକୁ ଘର ଭିତରେ ପାଳନ ନ କରିବା ଉଚିତ। କୁକୁର ପାଳିବାର ଉଚିତ ଘରର ବାହାରେ ହିଁ ପାଳିବା ଉଚିତ। କୁକୁରକୁ ଭିତରେ ପାଳିବା ଦ୍ୱାରା ସ୍ୱର୍ଗର ପ୍ରାପ୍ତି ହୋଇନଥାଏ।
ତଥା ପୂର୍ବଜଙ୍କ ଆତ୍ମାକୁ ମଧ୍ୟ ମୋକ୍ଷର ପ୍ରାପ୍ତି ହୋଇନଥାଏ ଏବଂ ଏପରି ଘର କେବେ ବି ଉନ୍ନତି କରିନଥାଏ। ଏପରି ଘରୁ ମାତା ଲକ୍ଷ୍ମୀ ଛାଡ଼ିକରି ଚାଲି ଯାଇଥାନ୍ତି ଏବଂ ଏପରି ଘର ସର୍ବଦା ପତନ ହୋଇଯାଇଥାଏ। ଘରର ବାହାରେ କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ, ଯାହାରି କାରଣରୁ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିଥାଏ। ଏହାଦ୍ୱାରା ଘର ସର୍ବଦା ଉଦ୍ଧାର ହୋଇଥାଏ ଓ ଘରର ସଦସ୍ୟ ଉପରେ ଆସୁଥିବା ବିପଦ ମଧ୍ୟ ଟଳି ଯାଇଥାଏ। ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି କି କୁକୁରକୁ ଘର ଭିତରେ ପାଳିବା ଉଚିତ ନା ବାହାରେ ପାଳିବା ଉଚିତ? ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।